ଚଳନ୍ତା ବସ୍ରେ ପ୍ରସବ କରାଇଲେ ନର୍ସ। ବିଶାଖାପାଟଣାରୁ ଇଚ୍ଛାପୁର ଆସୁଥିବା ବେଳେ ଚିକିଟିର ମହିଳାଙ୍କର ହୋଇଥିଲା ପ୍ରସବ ବେଦନା। ଉପସ୍ଥିତ ବୁଦ୍ଧି ଖଟାଇ ଆଗକୁ ଆସିଲେ ଆନ୍ଧ୍ରର ନର୍ସ। ଡିପଫେକ୍‌କୁ ନେଇ ବିବାଦ ବଢ଼ିବା ପରେ ଆକ୍ଟିଭ ମୋଡ୍ରେ ସରକାର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନିୟମ। ଉଭୟ ନିର୍ମାତା ଏବଂ ପ୍ରୋତ୍ସାହନ ଦେଉଥିବା ପ୍ଲାଟଫର୍ମ ଉପରେ ଲାଗିପାରେ ଜରିମାନା। ବୈଠକ ପରେ କେନ୍ଦ୍ର IT ମନ୍ତ୍ରୀ ଦେଲେ ସୂଚନା। ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆହୁରି 12ରୁ 14 ଘଣ୍ଟା ଲାଗିବ ସମୟ। ସ୍ଥିତି ଅନୁଧ୍ୟାନ ପରେ କହିଲେ ପିଏମ୍ଓର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବି। 12 ଦିନ ପରେ ଅନ୍ଧାର ଭିତରୁ ବାହାର ଦୁନିଆ ଦେଖିବେ 41 ଶ୍ରମିକ। ଆଦିବାସୀ ଜମି ବିକ୍ରି ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲେ ବିଜେପି ବିଧାୟକ। ଗୃହ କାର୍ଯ୍ୟ ସ୍ଥଗିତ ହେବା ପରେ ଚାଲି ଚାଲି ଯାଇଥିଲେ ଦାବିପତ୍ର। ତୃତୀୟ ଦିନରେ ମଧ୍ୟ ସ୍ୱାଭାବିକ ଚାଲିପାରିଲା ନାହିଁ ବିଧାନସଭା। ହଟ୍ଟଗୋଳ ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଦାବିରେ ପ୍ରଯୋଜିକାଙ୍କର ଧାରଣା। ଲୋୟର ପିଏମ୍ଜିରେ ପ୍ରଥା ଫିଲ୍ମ ପ୍ରଯୋଜିକା ସନଲିସା ପଟେଲଙ୍କର ପ୍ରତିବାଦ ସାଙ୍ଗରେ ଧାରଣା ଦେଲେ ଅଭିନେତା ବୁଦ୍ଧାଦିତ୍ୟ। ଷ୍ଟାର କଳି ବିବାଦକୁ ନେଇ ଫିଲ୍ମ ସ୍କ୍ରିନିଂରେ ହୋଇଥିଲା ସମସ୍ୟା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ କାଠ ଫାଳିଆରେ ମାଡ଼। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବିଦ୍ୟାଳୟରେ ଶିକ୍ଷକ ଏବଂ ଅଭିଭାବକଙ୍କ ଭିତରେ ଉତ୍ତେଜନା। ଛାତ୍ରଛାତ୍ରୀଙ୍କର ପାଠପଢ଼ା ଠପ୍। ପୋଲିସ ହାତରେ ମୋଟୁ ପତଲୁ ଗ୍ୟାଙ୍ଗ। ଭୁବନେଶ୍ୱର 6 ନମ୍ବର ଖେଳପଡ଼ିଆ ପାଖରେ ଏହି ଗ୍ୟାଙ୍ଗକୁ ଧରିଲା ଟିମ୍। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ବିକ୍ରି କରିବା ପାଇଁ କରୁଥିଲେ ଯୋଜନା। ଚଳନ୍ତା ବସ୍ରେ ପ୍ରସବ କରାଇଲେ ନର୍ସ। ବିଶାଖାପାଟଣାରୁ ଇଚ୍ଛାପୁର ଆସୁଥିବା ବେଳେ ଚିକିଟିର ମହିଳାଙ୍କର ହୋଇଥିଲା ପ୍ରସବ ବେଦନା। ଆଉ ଉପସ୍ଥିତ ବୁଦ୍ଧି ଖଟାଇ ଆଗକୁ ଆସିଛନ୍ତି ଆନ୍ଧ୍ରର ନର୍ସ। ଚିକିଟି ବ୍ଲକ ସୁରଳ ଗ୍ରାମର ମହିଳା ଜଣକ ତାଙ୍କର ସ୍ୱାମୀଙ୍କ ସହିତ ଗତକାଲି ଆନ୍ଧ୍ରପ୍ରଦେଶ ସଡ଼କ ପରିବହନ ନିଗମର ଏକ ବସ୍ରେ ବିଶାଖାପାଟଣାରୁ ଇଚ୍ଛାପୁର ଆସୁଥିଲେ। ସନ୍ଧ୍ୟାରେ ବସ୍ ଶ୍ରୀକାକୁଲମ ଅତିକ୍ରମ କରିବା ବେଳେ ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଉକ୍ତ ବସ୍ ଭିତରେ ଆନ୍ଧ୍ରପ୍ରଦେଶ ପଲାସା ମଣ୍ଡଳର ବ୍ରାହ୍ମଣ ତରାଲା ଗ୍ରାମ ନିବାସୀ ତଥା ଆନ୍ଧ୍ର ସେକ୍ରେଟେରିଆଟ ଷ୍ଟାଫ୍ ନର୍ସ ଭାନାଜାକ୍ସି ଥିଲେ। ସେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ପ୍ରସବ ସମୟ ନିକଟତର ହୋଇଥିଲେ ଜାଣିବାକୁ ପାଇଥିଲେ। ଆଉ ବିଳମ୍ବ ନକରି ବସ୍ ଭିତରେ ହିଁ ତାଙ୍କର ପ୍ରସବ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ପଲାସା ରାସ୍ତାରେ ବସ୍କୁ ଅଟକାଯିବା ସହିତ ଯାତ୍ରୀମାନେ ତଳକୁ ଓହ୍ଲାଇଥିଲେ ଆଉ ଭାନାଜାକ୍ସି ନିଜେ ସୁରକ୍ଷିତ ପ୍ରସବ କରାଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ମହିଳାଙ୍କୁ ପଲାସା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର, କେମିତି ଚଳନ୍ତା ବସ୍ରେ ପ୍ରସବ କରାଇଛନ୍ତି ନର୍ସ। ବିଶାଖାପାଟଣାରୁ ଇଚ୍ଛାପୁର ଆସୁଥିବା ବେଳେ ଚିକିଟିର ମହିଳାଙ୍କର ପ୍ରସବ ବେଦନା ହୋଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଆଗକୁ ଆସିଛନ୍ତି ଆନ୍ଧ୍ରର ଜଣେ ନର୍ସ। ଚିକିଟି ବ୍ଲକ ସୁରଳ ଗ୍ରାମର ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ଗତକାଲି ଆନ୍ଧ୍ରପ୍ରଦେଶ ସଡ଼କ ପରିବହନ ନିଗମର ଏକ ବସ୍ରେ ବିଶାଖାପାଟଣାରୁ ଇଚ୍ଛାପୁରକୁ ଆସୁଥିଲେ। ସନ୍ଧ୍ୟାରେ ବସ୍ ଶ୍ରୀକାକୁଲମ ଅତିକ୍ରମ କରିବା ବେଳେ ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସୌଭାଗ୍ୟବଶତଃ ଉକ୍ତ ବସ୍ ଭିତରେ ଆନ୍ଧ୍ରପ୍ରଦେଶ ପଲାସା ମଣ୍ଡଳର ବ୍ରାହ୍ମଣ ତରାଲା ଗ୍ରାମବାସୀ ତଥା ଆନ୍ଧ୍ର ସେକ୍ରେଟେରିଏଟ୍ ଷ୍ଟାଫ୍ ନର୍ସ ଭାଞ୍ଜାକ୍ସି ଥିଲେ। ସେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ପ୍ରସବ ସମୟ ଯେହେତୁ ନିକଟତର ହୋଇଯାଇଥିଲା, ସେ ଜାଣିପାରିଥିଲେ। ବିଳମ୍ବ ନକରି ବସ୍ ଭିତରେ ହିଁ ପ୍ରସବ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ସୀତାକାନ୍ତ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ, ସୀତାନାଥ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ଜାଣିବା ପାଇଁ ଚାହିଁବୁ କି ଚଳନ୍ତା ବସ୍ରେ ପ୍ରସବ କରାଇଛନ୍ତି ଜଣେ ନର୍ସ ଏବଂ ଯେଉଁ ସୂଚନା ଆସୁଛି, ଯେତେବେଳେ ବସ୍ରେ ଯାତ୍ରୀମାନେ ଉପସ୍ଥିତ ଥିଲେ ଏବଂ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଯାତ୍ରା କରୁଥିଲେ, ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା ଏବଂ ସେଠି ଉପସ୍ଥିତ ଥିବା ଜଣେ ନର୍ସ ତାଙ୍କର ସଙ୍ଗେ ସଙ୍ଗେ ତାଙ୍କୁ ଛୁଆ ଡେଲିଭରି କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଦେବଦୂତ ସାଜିଥିଲେ ନର୍ସ ଜଣକ। ପୁରାପୁରି ଘଟଣାଟି କେମିତି ରହିଥିଲା ଏବଂ ବର୍ତ୍ତମାନ ସମୟରେ ମା ଏବଂ ଶିଶୁ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କହୁଛନ୍ତି ଡାକ୍ତର?
ହଁ ସୌମ୍ୟା, କହିବାକୁ ଗଲେ ଗୋଟେ ବଡ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶରେ। ବିଶାଖାପାଟଣାରୁ ସେ ସ୍ୱାମୀ ଏବଂ ସ୍ତ୍ରୀ ଯାଉଥିଲେ ମେଡିକାଲ ଚେକଅପ୍ ପରେ। ସେ ଫେରିଲା ସମୟରେ ବିଶାଖାପାଟଣା ଏବଂ ଇଚ୍ଛାପୁର ବସ୍ ଯୋଉ ଅଛି, ସେ ବସରେ ବସିଥିଲେ। କିଛି ସମୟ ପରେ ଯୋଉ ଆମ ପଲାସା ପାଖରେ ତାଙ୍କର ଟିକେ ପେଟ କାଟିଲା। ପେଟ କାଟିଲା ପରେ ସେ ଡେଲିଭରି ହେବା ପରେ ବୋଲିକି ସେ ପଡ଼ିଶାରେ ଯିଏ ନର୍ସ ଜଣେ ଥିଲେ, ସେ ଦେବଦତ୍ତ ସାଜିକି ତାଙ୍କୁ ପଚାରିଲା କଣ ହଉଛି ବୋଲି। ହେଲା ପରେ ସେ ସାଙ୍ଗେ ସାଙ୍ଗେ ବସରୁ ସମସ୍ତଙ୍କୁ ଓହ୍ଲେଇ ଦେଇଥିଲେ ଏବଂ ସେଇ ବସରେ ହିଁ ସନ୍ଧ୍ୟା ସମୟରେ ତାଙ୍କୁ ଡେଲିଭରି କରାଯାଇଥିଲା। ଡେଲିଭରି କଲା ପରେ ପରେ 108 ଆମ୍ବୁଲାନ୍ସ ଆସିଥିଲେ କାଶୀବୁଗାରୁ, ପଲାସାର ଯୋଉ ଗାଁ କୁହାଯାଉଛି, ସେମାନେ 108 ଆମ୍ବୁଲାନ୍ସ ଯୋଗେ ପଲାସା ବସ୍ ମେଡିକାଲକୁ ନିଆଯାଇଥିଲା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ରାତିରେ ତାଙ୍କୁ ମେଡିସିନ ପତ୍ର ଦିଆଯାଇଥିଲା ଏବଂ ସକାଳେ 9ଟା ପରେ ସେ ଝିଅ ଏବଂ ତାଙ୍କର ସ୍ୱାମୀ ତାଙ୍କୁ ଡିସଚାର୍ଜ ହେଇକି ବାହାରକୁ ପଳେଇ ଯାଇଛନ୍ତି ତାଙ୍କ ନିଜ ଘରକୁ। ସ୍ୱାମୀ ସୌମ୍ୟା।
ନିହାତି ଭାବରେ ସୀତାନାଥ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଏବଂ କେଉଁଭଳି ଭାବରେ ନର୍ସ ଜଣକ ତାଙ୍କର ମହାନତା ଦେଖାଇଛନ୍ତି। ଏବଂ ୟାର ଭିତରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା ମହିଳାଙ୍କର ଏବଂ ନର୍ସ ସେଠି ଉପସ୍ଥିତ ଥିଲେ, ନର୍ସ ତାଙ୍କ ଆଡୁ କହିଥିଲେ କି ମୁଁ ଅପରେସନ କରିବି, ମୁଁ ପିଲାଟିକୁ ପ୍ରସବ କରିବାରେ ସାହାଯ୍ୟ କରିବି, ନା ଏମାନେ ଅନୁରୋଧ କରିଥିଲେ ନର୍ସକୁ?
ନାଇଁ, ସେ ଯୋଉ ଆଙ୍କର ଯୋଉ ପେନ୍ ବାହାରିଥିଲା ଯୋଉ ଝିଅଟାର, ସେ ଝିଅର ପେନ୍ ବାହାରିଲା, ସେ ସାଙ୍ଗେ ସାଙ୍ଗେ ପଡ଼ିଶା ସିଟରେ ସେ ବସିଥିଲେ, ସେ ପଚାରିଥିଲେ ଏବଂ ପୋଜିସନ ଦେଖିଲେ ସେ ସାଙ୍ଗେ ସାଙ୍ଗେ ଡେଲିଭରି ହବା ପାରେ ବୋଲି ସେ ବସରୁ ସମସ୍ତଙ୍କୁ, ଯେତେ ଯାତ୍ରୀ ଥିଲେ ସମସ୍ତଙ୍କୁ ଯାତ୍ରୀଙ୍କୁ ତଳକୁ ଓହ୍ଲେଇ ଦେଇଥିଲେ ଏବଂ ସେ ନିଜେ ଦେବଦତ୍ତ ସାଜି ନିଜେ ଅପରେସନ ତ କିଛି ନାହିଁ, ନର୍ମାଲ ଡେଲିଭରି ହେଇଥିଲା। ଏବଂ ପରେ ପରେ ସେ ହିଁ ନିଜେ 108 ଆମ୍ବୁଲାନ୍ସକୁ ଡାକିଥିଲେ ପଲାସରୁ। ପଲାସରେ ଯାଇକି ସେ ନିଜେ ଯାଇ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଜଏନିଂ କରିଥିଲେ ଏବଂ ତାର ରାତ୍ର ପର୍ଯ୍ୟନ୍ତ ସେ ତାଙ୍କ ପାଖରେ ଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲେ। ପୁଣି ସକାଳୁ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ଏବଂ ତାଙ୍କୁ ଡିସଚାର୍ଜ କରିଥିଲେ। ସୌମ୍ୟ।
ନିହାତି ଭାବରେ ସୀତାନାଥ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ନର୍ମାଲ ଡେଲିଭରି ହୋଇଥିଲା ଏବଂ ନର୍ସ ଜଣକ ତାଙ୍କର ମହାନତା ଦେଖାଇଛନ୍ତି। ଯେତେବେଳେ ବସ୍ରେ ଯାତ୍ରା କରୁଥିଲେ, ପୁରାପୁରି ବସ୍ଟି ଫୁଲ୍ ରହିଥିଲା, ଯାତ୍ରୀ ଏଥିରେ ଖଚାଖଚ ଭିଡ଼ ରହିଥିଲା। ଏହାରି ଭିତରେ ହଠାତ୍ ମହିଳାଙ୍କର ଡେଲିଭରି ପେନ୍ ଆରମ୍ଭ ହୋଇଥିଲା। ଯେତେବେଳେ ପେନ୍ ବଢ଼ିଥିଲା ଏବଂ ପ୍ରସବ ବେଦନା ବଢ଼ିଥିଲା, ସେତେବେଳେ ସଙ୍ଗେ ସଙ୍ଗେ ସେଠି ଉପସ୍ଥିତ ଥିବା ଜଣେ ନର୍ସ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇଛନ୍ତି, କେମିତି ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ଡେଲିଭରି କରିବାରେ ଯେତେବେଳେ ସାହାଯ୍ୟ କରିଛନ୍ତି, ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ବାହାରକୁ ବାହାର କରି ଦିଆଯାଇଛି ଏବଂ ସେ ବସ୍ ଭିତରେ ହିଁ ଡେଲିଭରି କରାଯାଇଛି। ଜାଣିବା ପାଇଁ ଚାହିଁବୁ କି ସୀତାନାଥ, ଯେତେବେଳେ ଏଭଳି ଘଟଣା ଅନେକ ବାର ଆମେ ଶୁଣିଛେ, କେତେବେଳେ ଫ୍ଲାଇଟ୍ରେ ଯାତ୍ରୀ ଯାଉଥାନ୍ତି ଏବଂ ହଠାତ୍ ପ୍ରସବ ବେଦନା ହୋଇଥାଏ, ଏପରି କିଏ କେହି ନା କିଏ ଦେବଦୂତ ସାଜି ନର୍ସ କିମ୍ବା ଡାକ୍ତର ଆସି ଡେଲିଭରି କରିଥାନ୍ତି। କିନ୍ତୁ ଏଭଳି ଏକ ଘଟଣା ହୁଏତ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ସଡ଼କ ନିକଟରେ। ଯେତେବେଳେ ବସ୍ଟି ବିଶାଖାପାଟଣାରୁ ଇଚ୍ଛାପୁରକୁ ଯାଉଥିଲା, ସେତେବେଳେ ଏମିତି ଏକ ଘଟଣା ଘଟିଛି।
ଆମେ କହିପାରିବା ଯେ ବସରେ ଯୋଉ ଯାତ୍ରୀ ମାନେ ଥିଲେ, ସେମାନେ ଜାଣିପାରି ନଥିଲେ ଯେ ଏ ବସରେ ମାନେ ଯାଉଛନ୍ତି। କିନ୍ତୁ ଯେ ଯୋଉ ସ୍ୱାମୀ ସ୍ତ୍ରୀ ଯୋଉ ଯାଇଥିଲେ ବିଶାଖାପାଟଣା ମେଡିକାଲ ଚେକଅପ ପରେ, ସେ ଡକ୍ଟର ଫେରାଇ ଦେଇଥିଲେ। କିଛି ଦିନ ପରେ ତମର ଡେଲିଭରି ହବ ବୋଲି ତାଙ୍କୁ କୁହାଯାଇଥିଲା। ଏବଂ ସେ ଯେତେବେଳେ ପେନ୍ ଆରମ୍ଭ ହେଇଥିଲା କାଶୀବୁଗା ପାଖରେ, ବସ୍ ଭିତରେ ଭିତରେ ଲୋକ ପ୍ରାୟ 30ରୁ 40 ଜଣ ଥିଲେ। ସେମାନେ ସବୁ ଆ ପୋଜିସନ ଦେଖିକି ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇ ପଡିଥିଲେ ଏବଂ ଯୋଉ ନର୍ସଟା ଥିଲା, ନର୍ସଟା ତାଙ୍କୁ ଡେଲିଭରି କରିଦେଇଥିଲା।
ବର୍ତ୍ତମାନ ସମୟରେ ନର୍ସକୁ ସମସ୍ତେ ଧନ୍ୟବାଦ କହୁଛନ୍ତି। ନର୍ସ ଯେଭଳି ଭାବରେ ମହାନ କାର୍ଯ୍ୟ କରିଛନ୍ତି ଏବଂ ଜଣେ ଅସହାୟ ମହିଳାଙ୍କୁ ସାହାଯ୍ୟ କରିଛନ୍ତି, କାରଣ ରାସ୍ତା ମଝିରେ ଯେଉଁଠି ହସ୍ପିଟାଲ ଦୂର ରହିଥିଲା ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ପ୍ରସବ ବେଦନା ଆରମ୍ଭ ହୋଇଥିଲା, ନର୍ସ ଏଭଳି ଏକ କାର୍ଯ୍ୟ କରିଛନ୍ତି, ଉପସ୍ଥିତ ବୁଦ୍ଧି ଖଟାଇଛନ୍ତି, ପିଲାକୁ ଡେଲିଭରି କରିବାରେ ସାହାଯ୍ୟ କରିଛନ୍ତି। ଉପସ୍ଥିତ ଲୋକମାନେ ନର୍ସକୁ କ'ଣ କହିଛନ୍ତି?
ଏବେ ତ ସେ ଯୋଉ ନର୍ସ ରହୁଛି ଆନ୍ଧ୍ରପ୍ରଦେଶ, ସେ ମନ୍ଦୁସା ମଣ୍ଡଳରେ ସେ କାମ କରନ୍ତି ଏବଂ ତାଙ୍କୁ ଆଜି ଦିନ ସାରା ତାଙ୍କର ତେଲୁଗୁ ପେପର ଏବଂ ତେଲୁଗୁ ନ୍ୟୁଜ ରହୁଛି, ସେମାନେ ସମସ୍ତେ ତାଙ୍କୁ ପ୍ରଶଂସା କରି ଏବଂ ତାଙ୍କ ଘରକୁ ଛୁଟି ଯାଇଛନ୍ତି, ବେଷ୍ଟ କମ୍ପ୍ଲିମେଣ୍ଟ ବି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀତାନାଥ ପଣ୍ଡା। ଏର ଭିତରେ ଚଳନ୍ତା ବସ୍ରେ କେମିତି ଜଣେ ନର୍ସ ପ୍ରସବ କରାଇଛନ୍ତି, ସେ ଘଟଣା ବେଶ ଚର୍ଚ୍ଚା ସାଉଁଟିଛି। ଡିପଫେକ୍ ଭିଡିଓକୁ ନେଇ ସାରା ଦେଶରେ ଚାଲିଛି ବିତର୍କ। ଏ ସମୟରେ କେନ୍ଦ୍ର ସରକାରଙ୍କର IT ମନ୍ତ୍ରାଳୟ ସୋସିଆଲ ମିଡିଆ କମ୍ପାନୀ ସହିତ ବୈଠକ କରିଛନ୍ତି, ଯେଉଁଥିରେ ଗୁଗଲ, ୟୁଟ୍ୟୁବ୍, ଫେସବୁକ୍ ଭଳି କମ୍ପାନୀର ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବୈଠକରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ଗଣତନ୍ତ୍ର ପାଇଁ ଡିପଫେକ୍ ଏକ ନୂଆ ବିପଦ ଏବଂ ଏହା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ସରକାର ଅନୁଭବ କରୁଛନ୍ତି। କେନ୍ଦ୍ର ସରକାର ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛନ୍ତି। ଖୁବ୍ ଶୀଘ୍ର ନିୟମ ଆସିବ ବୋଲି IT ମନ୍ତ୍ରୀ କହିଛନ୍ତି। ଏବେ ଏହା ବିରୋଧରେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ସାରା ଅଲି ଖାନ, କାଜୋଲ, କ୍ୟାଟ୍ରିନା କେଫଙ୍କର ଡିପଫେକ୍ ଭିଡିଓ ସାମ୍ନାକୁ ଆସିଛି। ସେହିପରି କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକର ଏକ ଡିପଫେକ୍ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କ୍ରିକେଟର ଶୁଭମନ ଗିଲଙ୍କ ସହିତ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏହା ସାରାଙ୍କର ଡିପଫେକ୍ ଭିଡିଓ ବୋଲି ଜଣାପଡ଼ିଛି, କାରଣ ସାରାଙ୍କର ଅରିଜିନାଲ ଫଟୋରେ ସେ ତାଙ୍କର ଭାଇ ଅର୍ଜୁନ ତେନ୍ଦୁଲକରଙ୍କ ସହିତ ଫଟୋ ଉଠାଇଥିଲେ। ଏବେ ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅସନ୍ତୋଷ ପ୍ରକାଶ କରିଛନ୍ତି।
जानते हैं, आज सोसाइटी में एक नया खतरा उभर के आया है, वो है डीप फेक्स। किसी भी व्यक्ति की इमेज को लेके, किसी भी व्यक्ति की आवाज को लेके एकदम गलत, एकदम रॉन्ग, एकदम फेक वीडियो या फेक ऑडियो बनाया जाता है, जिससे कि साधारण मानवी उससे नुकसान में रहता है। इससे हमारी सोसाइटी को नुकसान हो रहा है, हमारे सोशल इंस्टीट्यूशंस को नुकसान हो रहा है, हमारी डेमोक्रेसी पे बड़ा एक खतरा ये उभर के आया है। ज़रूरत है कि जल्दी से जल्दी इस पे स्टेप्स लिए जाएं, चाहे वो कानूनी हो, चाहे वो रेगुलेटरी हो, चाहे वो टेक्नोलॉजिकल हो, हर एक तरह के स्टेप्स हमको लेने की ज़रूरत है। आज सभी सोशल मीडिया प्लेटफॉर्म्स को एक डिटेल्ड मीटिंग के लिए बुलाया गया था। सबके साथ विस्तृत चर्चा हुई, डिटेल में बातचीत हुई। सोशल मीडिया प्लेटफॉर्म्स ने अपने इंटरनेशनल एक्सपीरियंस को भी शेयर किया और सबने क्लियरली इस खतरे को, इसकी गंभीरता को स्वीकार किया कि वाकई डीप फेक्स आज एक बहुत बड़ा सामाजिक खतरा उभर के आया है। सबने इस पर सीरियस रेगुलेशन, सीरियस कंट्रोल, इसकी स्वीकार्यता को जाहिर किया। एकदम क्लियरली निकल के आया कि हमें चार चीज़ों पे एक साथ मिलके काम करना पड़ेगा और जल्दी काम करना पड़ेगा। पहला है किसी भी डीप फेक को कैसे जांच करें, डिटेक्ट कैसे करें, जाने कैसे कि ये डीप फेक है। दूसरा, प्रिवेंट करने का कि एक तो डीप फेक को पोस्ट करने से प्रिवेंट कर सकते हैं क्या पहले, दूसरा उसको वायरल होने से प्रिवेंट कर सकते हैं क्या, तीसरा रिपोर्टिंग मैकेनिज्म, जैसे भी किसी भी ऐप में कभी भी कोई भी यूजर अगर रिपोर्ट करना चाहे कि ये डीप फेक है, इसके कारण नुकसान हो रहा है, इसके कारण प्रॉब्लम हो रही है, ये गलत है, तो उस रिपोर्टिंग मैकेनिज्म को कैसे स्ट्रांग किया जाए ताकि एकदम तुरंत कार्रवाई हो सके। चौथा पिलर है, चौथे पॉइंट पे जिस पे सबका आज एग्रीमेंट हुआ, वो है कि अवेयरनेस बढ़ाने के लिए सब मिलके काम करेंगे, सरकार भी काम करेगी, इंडस्ट्री भी काम करेगी। और मैं मीडिया के साथियों से रिक्वेस्ट करता हूँ, आप लोग भी इसमें सहयोग करें और अवेयरनेस बढ़ाएं। इन सब बातों से क्लियर हुआ कि एक नए रेगुलेशन की ज़रूरत है और इस पे त्वरित भाव से कार्रवाई शुरू होगी। आगामी कुछ ही हफ्तों में रेगुलेशन की ड्राफ्टिंग को कंप्लीट करने का प्रयास किया जाएगा, जिससे कि एक बहुत ही हेल्दी वे में जल्दी से जल्दी सोसाइटी को, सोशल इंस्टीट्यूशंस को बचाने के लिए जो काम करना है वो किया जा सके।
ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆହୁରି 12ରୁ 14 ଘଣ୍ଟା ସମୟ ଲାଗିବ। ଗତକାଲିଠୁ ଯଦିଓ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି, କିନ୍ତୁ ଏବେ ଆହୁରି ସମୟ ଲାଗିବ ବୋଲି ପିଏମ୍ଓର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ କହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ଡ୍ରିଲିଂ କାମ ଶେଷ ହେବା ପରେ ଯଥାଶୀଘ୍ର ତାଙ୍କୁ ବାହାରକୁ ଆଣିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ସେ କହିଛନ୍ତି। 41 ଜୀବନ ବଞ୍ଚାଇବା ପାଇଁ ଉଦ୍ଧାରକାରୀ ଦଳ ଜୋର ଲଗାଇ ଦେଇଛନ୍ତି। ମୋଟ 57 ମିଟର ଡ୍ରିଲ୍ କରିବା ପାଇଁ ଥିବାବେଳେ ଏବେ ସୁଦ୍ଧା 48 ମିଟରରୁ ଅଧିକ ଡ୍ରିଲ୍ ହୋଇଥିବା ନେଇ ସୂଚନା ରହୁଛି। ଆଉ ମାତ୍ର 12 ମିଟର ପଥରଖଣ୍ଡ ଖୋଳିବା ପାଇଁ ପ୍ରୟାସ ଜାରି ରହିଛି। 12 ଦିନ ପରେ ବନ୍ଦ ସୁଡ଼ଙ୍ଗରୁ ବାହାରିବେ 41 ଶ୍ରମିକ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ 40ଟି ଆମ୍ବୁଲାନ୍ସ ମୁତୟନ ରହିଛି। ଏହା ସହିତ ଗ୍ୟାସ୍ ମାସ୍କ, ଷ୍ଟ୍ରେଚର ଏବଂ 15 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ସଜାଗ ରହିଛନ୍ତି। ଗତକାଲି ରାତିରେ ଡ୍ରିଲିଂ ମେସିନ୍ର ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଥିଲା। 4ଟି ଲୁହା ରଡ୍ ଆସିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ପରେ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ବାରିକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ଆଶା କରାଯାଉଛି ଆଉ 12ରୁ 14 ଘଣ୍ଟାର ସମୟ ଲାଗିବ। ଏହାର ଭିତରେ ଆପଣ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ଧୀରେନ ନାୟକଙ୍କ ଘର ନିକଟରେ। ଧୀରେନ ନାୟକ ହେଉଛନ୍ତି ଜଣେ ଶ୍ରମିକ, ଯିଏକି ବର୍ତ୍ତମାନ ସମୟରେ ଉତ୍ତରକାଶୀ ଟନେଲ ଭିତରେ ଫସି ରହିଛନ୍ତି। ତାଙ୍କ ପରିବାର ବର୍ଗଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଯେତେବେଳେ 12ରୁ 14 ଘଣ୍ଟା ଭିତରେ ତାଙ୍କର ପୁଅ ବାହାରକୁ ବାହାରିବେ, ସୁଡ଼ଙ୍ଗ ବାହାରକୁ, ସେମାନେ କେତେ ଖୁସି ଅଛନ୍ତି ଏବଂ ଯେତେବେଳେ ଏତେ ଦିନ ବିତି ଯାଇଛି, ପାଖାପାଖି 12-13 ଦିନ ବିତିଗଲାଣି, ୟା ଭିତରେ କେମିତି ଦିନ କାଟୁଛନ୍ତି ସେମାନେ, କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ହଁ, ଦେଖନ୍ତୁ ସୌମ୍ୟା, ଆମେ ବର୍ତ୍ତମାନ ଅଛେ ବାଙ୍ଗିରିପୋଷି ବ୍ଲକ ଚନ୍ଦନପୁର ପଞ୍ଚାୟତର। ଇଏ ହଉଛି ବେଢାକୁଦର ଗାଁ। ଏ ବେଢାକୁଦର ଗାଁ, ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଇଏ ହଉଛି ଧୀରେନ ନାୟକଙ୍କ ଘର, ଯିଏକି ଆଜିକୁ 12 ଦିନ ହେଲାନି ଟନେଲରେ ଫସି ରହିଛନ୍ତି। ତେବେ ଯୋଉଭଳି ଭାବରେ ଆପଣ ପଚାରୁଥିଲେ କି ଯୋଉ ପରିବାର ବର୍ଗଙ୍କର କେମିତିଆ କଣ ତାଙ୍କର ପ୍ରତିକ୍ରିୟା ରହିଛି, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଚଳିତ ମାସ 12 ତାରିଖରୁ ଆଜି 12 ଦିନ ହେଲାନି ସେମାନେ ଟନେଲ ଭିତରେ ଫସି ରହିଛନ୍ତି ଏବଂ ଖୁବ ଧୈର୍ଯ୍ୟର ସହିତ ପରିବାର ବର୍ଗ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେମାନଙ୍କର ଯୋଉ ମା ଅପେକ୍ଷା କରିଛି ପୁଅ କେତେବେଳେ ସେଠାରୁ ଉଦ୍ଧାର ପାଇବ, ସ୍ତ୍ରୀ ଅପେକ୍ଷା କରିଛି ସ୍ତ୍ରୀ ସ୍ୱାମୀ କେତେବେଳେ ଉଦ୍ଧାର ପାଇବ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ତାଙ୍କର ବାପା ଟନେଲ ଭିତରୁ କେତେବେଳେ ଉଦ୍ଧାର ପାଇବ ଏବଂ ଘରକୁ କିଭଳି ଭାବରେ ଫେରିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ପରିବାର ବର୍ଗଙ୍କୁ ଆମେ ଧନ୍ୟବାଦ ଦେବା, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସେମାନେ ଧୈର୍ଯ୍ୟର ସହିତ ଦୀର୍ଘ 12 ଦିନ ଧରି ସେମାନେ ଅପେକ୍ଷା କରିଛନ୍ତି ଏବଂ ଯୋଉ ସିଚୁଏସନ ସେମାନେ ନିଜେ ନିଜେ ଦେଖୁଛନ୍ତି, ବିଭିନ୍ନ ସମୟରେ ଟିଭିରେ ଦେଖୁଛନ୍ତି, ପେପରରେ ଦେଖୁଛନ୍ତି ଏବଂ ସେଇ ଶୁଭ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନେ ସେଠାରୁ ଉଦ୍ଧାର ପାଇବେ ବା ମୃତ୍ୟୁର ଯୋଉ ଯନ୍ତ୍ରାରେ ଯୋଉ ସେମାନେ ଫସି ରହିଛନ୍ତି ଦୀର୍ଘ 12 ଦିନ ହେଲାନି, ସେମାନେ କେତେବେଳେ ସେଠାରୁ ସେମାନେ ଉଦ୍ଧାର ପାଉଛନ୍ତି। ତେବେ ଯୋଉଭଳି ଭାବରେ ଆପଣ କହୁଥିଲେ କି ଆହୁରି 12ରୁ 14 ଘଣ୍ଟା ସମୟ ଲାଗିବ, ଯେହେତୁ ଯେତେ ସମୟ ବଢି ବଢି ଚାଲିଛି ପରିବାର ବର୍ଗଙ୍କର ତାଙ୍କର ଉଦ୍ବେଗ ମଧ୍ୟ ସେତେ ବଢି ବଢି ଚାଲିଛି। ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଆମେ ଆଲୋଚନା କରୁଥିଲୁ ତାଙ୍କ ପରିବାରଙ୍କ ସହିତ ଏବଂ ତାଙ୍କ ମା ମଧ୍ୟ ଥିଲେ ଆମ ସହିତ, ସିଏ ଯୋଉଭଳି ଭାବରେ କହୁଥିଲେ ତାଙ୍କ ଆଖିର ଲୁହ ଶୁଖୁନି, ଘରେ ଭଲ ଭାବରେ ରୋଷେଇ ହଉନି, 12 ଦିନ ହେଲାନି କେହି ଶାନ୍ତିରେ ମୁଠେ ଦାନା ଖାଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ସିଚୁଏସନ ବା ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଅତି ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ସମସ୍ତଙ୍କ ଆଖିରେ ସେଇ ଗୋଟିଏ ଯୋଉଭଳି ଭାବରେ ଚିତ୍ର ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି ଯେ କେତେବେଳେ 41 ଜଣ ଯୋଉଭଳି ଭାବରେ ଯୋଉ ଟନେଲ ଯୋଉ ଫସି ରହିଛନ୍ତି ଯୋଉ ଶ୍ରମିକ ମାନେ, ସେମାନେ କେତେବେଳେ ଉଦ୍ଧାର ପାଇବେ ଏବଂ 41 ପରିବାର ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ତେଣୁ ଏଇ ଯୋଉ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସାରା ଭାରତରେ କହିବା ପାଇଁ ଗଲେ ଏକ ପ୍ରକାରର ଯୋଉଭଳି ଭାବରେ ଅପେକ୍ଷା ବଢି ବଢି ଚାଲିଛି। ଯୋଉଭଳି ଭାବରେ ଯୋଉ ଆପଣ କହୁଥିଲେ ଯେ ଟନେଲରୁ ଯୋଉଭଳି ଭାବରେ ଗତ କାଲିଠାରୁ ଯୋଉଭଳି ଭାବରେ ଯୋଉ ଉଦ୍ଧାର କାର୍ଯ୍ୟ ଯୋଉ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲୁ ଚାଲୁ ଯୋଉଭଳି ଭାବରେ ଯୋଉ ବ୍ଲେଡ ଭାଙ୍ଗିଯିବା ଫଳରେ ପୁଣି ଯୋଉ ସେଠାରୁ ପୁଣି ରକ୍ ଲାଗିଛି ଏବଂ ପୁଣି ଆଜି ସକାଳଠୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି। ତେଣୁ ଇଏ ଯୋଉ ପୁଣି ଆହୁରି ଯୋଉ 12ରୁ 14 ଘଣ୍ଟାର ଯୋଉ ସମୟ ରହିଛି, ନିଶ୍ଚିତ ଭାବରେ ଇଏ ସମୟ ପରିବାର ବର୍ଗଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖଦ କଥା ଏବଂ ସେମାନଙ୍କର ଯୋଉ ଅପେକ୍ଷାର ଯୋଉ ଅନ୍ତ କେତେବେଳେ ଘଟିବ ସେମାନେ ମଧ୍ୟ
ନିହାତି ଭାବରେ ଦୋଳଗୋବିନ୍ଦ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଅପେକ୍ଷାର ଅନ୍ତ କେତେବେଳେ ଘଟିବ ଏକଥା ପରିବାର ବର୍ଗ ଚିନ୍ତା କରୁଛନ୍ତି, କାରଣ ଅନେକ ଦିନ ହେଲାଣି, ପାଖାପାଖି 12ରୁ 13 ଦିନ ହେଇଗଲାଣି ଫସି ରହିଛନ୍ତି ଶ୍ରମିକମାନେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ସମୟ ଯେତେ ଯେତେ ଗଡୁଛି ସେତେ ପରିବାର ବର୍ଗ ମଧ୍ୟ ସେତେ ବ୍ୟତିବ୍ୟସ୍ତ ହେଉଛନ୍ତି କେତେବେଳେ ସେମାନଙ୍କର ପୁଅ ବା ସ୍ୱାମୀ ଘରକୁ ଫେରି ଆସିବେ। ବହୁତ ବହୁତ ଧନ୍ୟବାଦ।